ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଛି ଆଜି କହିବାର ନାହିଁ। ଫାଷ୍ଟ ଚାଲନ୍ତୁ ଆଗ ଜଗତର ନାଥ ସେଇ ଜଗନ୍ନାଥଙ୍କୁ ପ୍ରଥମେ ଆମେ ଦର୍ଶନ କରିବା। ବର୍ତ୍ତମାନ ମୁଁ ଅଛି ଢେଙ୍କାନାଳରେ, ଆଉ ଢେଙ୍କାନାଳରେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରାଯାଉଛି ସକାଳୁ। ତ ଚାଲନ୍ତୁ ଫାଷ୍ଟ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖିବେ। ପ୍ରଥମେ ଚାଲନ୍ତୁ ଜଗନ୍ନାଥଙ୍କର ଦର୍ଶନରେ ଆଉ ତାଙ୍କ ଭକ୍ତିରେ ଆମେ ଲୀନ ହେଇଯିବା, ତାଙ୍କୁ ଭକ୍ତି କରି ଶ୍ରଦ୍ଧାରେ।
ତ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇସାରିଛି। ଇଏ ହେଉଛି ଢେଙ୍କାନାଳର ବାଜି ଚୌକ, ଯେଉଁଠିକି ଆମର ଜଗନ୍ନାଥଙ୍କର ରଥ ସେଠି ରହିଛି। ଆଉ ଭକ୍ତମାନେ ଆସିଛନ୍ତି ସେମାନଙ୍କର ଶ୍ରଦ୍ଧା ଆଉ ଭକ୍ତିପୂର୍ବକ ପୂଜା ଅର୍ଚ୍ଚନା କରିବା ପାଇଁ। ରାସ୍ତା କଡ଼ରେ ଥିବାରୁ ଲୋକମାନଙ୍କୁ ଦର୍ଶନ କରିବାର ବହୁତ ସୁଯୋଗ ମଧ୍ୟ ମିଳୁଛି, ସୁବିଧା ମଧ୍ୟ ରହିଛି। ଉପରେ ରହି ଲୋକମାନେ ପୂଜା କରୁଛନ୍ତି ଓ ତଳକୁ ଭୋଗ ରାଗ ମଧ୍ୟ ବଢ଼ାଇ ଦେଉଛନ୍ତି। ଆପଣମାନେ ଜଗନ୍ନାଥଙ୍କର ଅପୂର୍ବ ଦୃଶ୍ୟକୁ ଦେଖିପାରୁଥିବେ, କେତେ ମନୋମୁଗ୍ଧକର, କେତେ ମନୋହର ବେଶ। ସତେକି ଜଗନ୍ନାଥ ଆମ ଗହଣକୁ ଓହ୍ଲେଇ ଆସିଛନ୍ତି ଆମକୁ ଦର୍ଶନ ଦେବା ପାଇଁ, ଆମକୁ ଦେଖା ଦେବା ପାଇଁ। ବହୁତ ଭାଗ୍ୟର କଥା ଯାହାକି ଜଗନ୍ନାଥଙ୍କର ଦର୍ଶନ ମିଳୁଛି। ଆପଣ ନିହାତି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମୋର ଅନୁରୋଧ, କାହିଁକିନା ଜଗନ୍ନାଥଙ୍କର କୃପା କୌଣସି ସାଧାରଣ କୃପା ନୁହଁ। ସେ ଚାହିଁଲେ ରାଜାକୁ ଫକୀର, ଫକୀରକୁ ରାଜା କରିପାରିବେ। ଆଉ ଗର୍ବ ଅହଙ୍କାର ଭଗବାନଙ୍କ ନିକଟରେ ଜମାରୁ ରଖି ଆସିବେନି, କାହିଁକିନା ଆପଣଙ୍କର ଗର୍ବକୁ ଖର୍ବ କରିବାକୁ ଭଗବାନଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି। ଏତିକି କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତ ଜଗନ୍ନାଥଙ୍କର ସନ୍ଧ୍ୟାବେଳର ପୂଜାର୍ଚ୍ଚନା ଚାଲିଛି ଆମର ଘଟିପିରି ଛକରେ। ତ ଜଗନ୍ନାଥଙ୍କୁ ଏଠି ଆମର ରଖାଯାଇଛି ଆଉ ଛକରେ ଏହାର ରଥକୁ ରଖାଯାଇଛି ମଧ୍ୟ। ଦେଖିପାରୁଥିବେ, ଲୋକମାନେ ଆସି ଭଗବାନଙ୍କୁ ଭକ୍ତିରେ ଶ୍ରଦ୍ଧାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ସମୟ ଥିଲା ଆଉ ଆସିଥିଲୁ ଆମ ମାର୍କେଟକୁ। ଜଗନ୍ନାଥଙ୍କ ଦର୍ଶନ ବି କରାହେଲା, ଦେଖିଥିଲେ ଆପଣମାନେ। ଘଣ୍ଟା ଘଣ୍ଟା ବାଜୁଥିଲା, ଭକ୍ତମାନଙ୍କ ଗହଳିରେ ବି ଭଗବାନ ପୁରା ମଜିକି ଥିଲେ। ତ କାମ ସରିଗଲା, ଏବେ ଟିକେ ଗୋଟେ ନେବାର ଅଛି ସେଲିବ୍ରେସନ୍ ପ୍ୟାକ୍, ତ ଏଇଠୁ ଆମେ ନେଇଯିବା ଦୋକାନରୁ। ଦେଖିଲେ ଗୋଟେ କେତେ ଟଙ୍କା ଅଛି? 100, 150 କ'ଣ ଅଛି? ଦେଖିବା, ଗୋଟେ ସେଲିବ୍ରେସନ୍ ପ୍ୟାକ୍ ନେଇଯିବା ଏଠୁ। କହିଦେ କୋଉ କୋଉ ଚକୋଲେଟ୍ ଆସୁଛି ସବୁ। ଇଏ ମ୍ୟାମ୍, ଏଇ କିଟକାଟ ଆସିବ ଏଥିରେ ନା ନାଇଁ, ନା ଫାଇଭ୍ ଷ୍ଟାର ହେଇଗା? ଡେରି ମିଲ୍କ, କାଡବରି, ହଁ କାଡବରି। ତ ଏଇଟା ଆସିଗଲା ଆମର ସେଲିବ୍ରେସନ୍ ପ୍ୟାକ୍। ଦେଖିପାରୁଥିବେ, ପରିସ୍ଥିତି ଏମିତି ହେଇଛି କି ଚାଲି ଚାଲି ଆସିବାକୁ ପଡ଼ୁଛି। ତ ଗାଡ଼ି ନେଇକି ମୁଁ ଯାଇଥିଲି, କିନ୍ତୁ ଏମିତି ପରିସ୍ଥିତି ପଡ଼ିଲା, ଦୋକାନରେ ଗାଡ଼ି ଦେଇକି ଆସିଲି। ତ ଏବେ ମୁଁ ଚାଲି ଚାଲି ଯାଉଛି। ଏ ବର୍ତ୍ତମାନ ବୃନ୍ଦାବନପୁର ଗାଁ। ତ ଏଠି ନଈରେ ଟିକେ ତ ଡର ମାଡ଼ିବ, କାରଣ ନଈରେ ମୁଁ ଏକୁଟିଆ ଥିବି, କେହି ନଥିବେ ନଈଠି। ତ ଅନ୍ଧାର ଟିକେ ରହୁଛି। ଦେଖିବା କିଏ ନଈଠି ଲୋକ ଅଛନ୍ତି କି ନାହାନ୍ତି।